ଜୟ ଜଗନ୍ନାଥ। ଆଜି ବଡ଼ ଖୁସିର ଦିନ, ଯାହାକି ରକ୍ତ ଭଣ୍ଡାରରେ ରହୁଥିବା ଆମର ସସ୍ମିତା ମ୍ୟାଡ଼ାମଙ୍କର ତରଫରୁ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ଆମର କବି ସୂର୍ଯ୍ୟ ନଗର ସୁମନ୍ତ କୁମାର ଚର୍ଚ୍ଚି, ଯିଏକି ଆମର ରକ୍ତଦାନ ସଂଘର ଫାଉଣ୍ଡର ଅଛନ୍ତି, ତାଙ୍କ ତରଫରୁ ଆମେ 5 ଜଣ ଆସିଥିଲୁ। ଆଉ 2 3 ଜଣ ମଧ୍ୟ ଦେବାରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଆମର ଆଜ୍ଞା, ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଆଉ ଆପଣମାନଙ୍କର ବର୍ଷ ସାରା ଆମକୁ ଯେଉଁ ସହଯୋଗ ଦେଉଛନ୍ତି, ତାହା ଆମେ ଜୀବନରେ କେବେ ହେଲେ ଭୁଲି ପାରିବୁ ନାହିଁ। ଆଉ ଏ ଭାଇ ଆମର ଆସିଥିଲେ।
ଗୁଡ଼ିଆଳି ଅରୁଣ କୁମାର ମି।
ଆଜ୍ଞା, ଇଏ ଆମର ତୃତୀୟ ବ୍ୟକ୍ତି। ଏଇ ଭାଇ ମଧ୍ୟ ରକ୍ତ ବର୍ତ୍ତମାନ ଦେଇ ସାରିଲେଣି।
ମୋ ନାମ ହେଉଛି ଅପରାନନ୍ଦ ବଡ଼େଇ। ବ୍ଲଡ଼ ଡୋନେଟ୍ କଲି ସମାଜରେ ଖୁସି ଲାଗେ। ଆଉ ଏମିତି ଆପଣମାନେ ସମସ୍ତେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ।
ଦ୍ୱିତୀୟ ରକ୍ତ ଦେଲେ ଆଜି?
ଆଜି ହେଉଛି ମୋ ଦ୍ୱିତୀୟ ଥର ରକ୍ତଦାନ।
ହଁ, ପଥରାରୁ ଆସିକି ଆପଣ ରକ୍ତଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଆହେଉଛି। ଆଉ ଏମାନେ ଆମର ସଂଘରୁ ଭାଇ, ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ତୁ। ରକ୍ତ ତ ଦେଲେ, ଜୀବନ ବଞ୍ଚେଇବା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଉତ୍ତମ କୁମାର ନାୟକ, ଆମର ଗଲାପଲ୍ଲୀ। ଆମେ କବି ସୂର୍ଯ୍ୟନଗର ବ୍ଲଡ଼ ଡୋନେସନ୍।
ଏଇଟା କେତେ ନମ୍ବର ରକ୍ତ ଦେଇଛନ୍ତି?
7 ନମ୍ବର।
7 ନମ୍ବର ରକ୍ତ। ଆଚ୍ଛା, ହଉ। ଆମର ସସ୍ମିତା ମ୍ୟାଡ଼ାମକୁ ଆଉ ବର୍ତ୍ତମାନ ତିନୋଟି ରକ୍ତ ଦିଆଯାଇଛି। ମନୋଜ ବାବୁ ଆସିଥିଲେ ଆଉ ସେ ଆମର କାଗଜପତ୍ରରେ ସହଯୋଗ କରୁଛନ୍ତି। ଆଉ ମ୍ୟାଡ଼ାମ୍ ମଧ୍ୟ ଆମକୁ ବର୍ଷ ସାରା ସହଯୋଗ କରିବାରୁ ଆମେ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ 3 ଜଣ ରକ୍ତ ଦେଇ ସାରିଲେଣି। ମୋର ମଧ୍ୟ ମୁଁ ପରିଚୟ ଦେଉଛି, କବି ସୂର୍ଯ୍ୟ ରକ୍ତଦାନ ସଂଘରୁ ବେଣୁ ସାହୁ କହୁଥିଲି। ଆଉ ମୋର ଗତ 19 ତାରିଖରେ 25ତମ ବାର୍ଷିକ ଉତ୍ସବ ଉପଲକ୍ଷେ ମୁଁ ରକ୍ତଦାନଟି ଦେଇଦେଇଛି। ଯେହେତୁ ଆଜି ମୁଁ ଦେବାରେ ଅସମର୍ଥ, ପରବର୍ତ୍ତୀ 3 ମାସ ପରେ ପୁନର୍ବାର ମୁଁ ରକ୍ତଦାନ କରିବି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆମକୁ ସବୁ ସଦାସର୍ବଦା ସହଯୋଗ କରିଥିବା ଯୋଗୁଁ।